ମହାନଦୀରେ ବନ୍ୟା ଜଳ ଆସିବାରୁ ବାଙ୍କିରେ ସ୍ଥିତି ଗମ୍ଭୀର ରହିଛି। ବାଙ୍କିର ବିଭିନ୍ନ ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ପ୍ରାୟ 20ଟି ପଞ୍ଚାୟତ ପାଣି ଘେରରେ ଅଛି। ଆଜି ପାଣି ଆହୁରି ବଢ଼ିବାର ସମ୍ଭାବନା ଥିବାରୁ ଏହା ଆହୁରି ସଙ୍ଗୀନ ସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ଲୋକମାନେ ଛାନିଆ ହୋଇଅଛନ୍ତି। କୁଷ୍ପଙ୍ଗୀ ବାଙ୍କି ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ସେପରି ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବୈଦେଶ୍ୱର ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ତରଫରୁ 20,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କୁ ସେଠାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବାର ସୂଚନା ମିଳିଛି। ମହାନଦୀ ଫୁଲିଛି, ଯଦିଓ ବର୍ଷା ଉପରମୁଣ୍ଡରେ କମିବାରୁ କିଛିଟା ପାଣି କମିଥିଲା। ତେବେ ଆଜି ପୁଣି ହୀରାକୁଦର ପାଣି ଆସି ପହଞ୍ଚିବ ତଳମୁଣ୍ଡରେ। ତେଣୁ ବର୍ଷା ନଥିଲେ ମଧ୍ୟ ବନ୍ୟା ସ୍ଥିତି ଅଧିକ ଗମ୍ଭୀର ହୋଇପାରେ। ବାଙ୍କିର ସ୍ଥିତି ସଙ୍ଗୀନ ରହିଛି। ବିଭିନ୍ନ ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। 20ଟି ପଞ୍ଚାୟତ ଏବେ ପାଣି ଘେରରେ ଅଛି। ଆଜି ସନ୍ଧ୍ୟାରେ ଆଉ 5 ଲକ୍ଷ କ୍ୟୁସେକ୍ ଯଦି ମହାନଦୀରେ ଆସୁଛି, ତାହେଲେ ସ୍ଥିତି ଆହୁରି ବିଗିଡ଼ିପାରେ ବା ଗମ୍ଭୀର ହୋଇପାରେ। ରାସ୍ତା ଉପରେ ବନ୍ୟା ଜଳ ଚାଲିଛି। ବୈଦେଶ୍ୱର ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 20,000 ଲୋକଙ୍କୁ ବିଭିନ୍ନ ଜଳବନ୍ଦୀ ଅବସ୍ଥାରୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ରଖିଛି ପ୍ରଶାସନ। ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି।